ପାରଳାଖେମୁଣ୍ଡିରେ ମୁହାଁମୁହିଁ ହେଲେ ବିଜେପି ଏବଂ ବିଜେଡି କର୍ମୀ। ପେଟ୍ରୋଲ ପମ୍ପ ଉଦ୍ଘାଟନୀ ସମୟରେ ସ୍ଥାନୀୟ ବିଜେପି ବିଧାୟକଙ୍କୁ ଡକା ନ ଯିବାକୁ ନେଇ ହାତାହାତି ହୋଇଛନ୍ତି ଉଭୟ ଦଳର କର୍ମୀ। ପାରଳାଖେମୁଣ୍ଡିରେ ସମବାୟ ବିଭାଗ ପକ୍ଷରୁ ଖୋଲାଯାଇଥିବା ପେଟ୍ରୋଲ ପମ୍ପ ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକଙ୍କୁ ଡକାଯାଇ ନଥିଲା। ଏଭଳିକି ନିମନ୍ତ୍ରଣ ପତ୍ର ଏବଂ ଉଦ୍ଘାଟନୀ ଫଳକରେ ବିଧାୟକଙ୍କର ନାଁ ନଥିବାରୁ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଥିଲା। ଏତିକିବେଳେ ବିଜେଡି ନେତା ତିରୁପତି ପାଣିଗ୍ରାହୀ ନିଜ ସମର୍ଥକଙ୍କ ସହିତ ପହଞ୍ଚି ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଥିବା ବେଳେ ହାତାହାତି ଆଉ ଠେଲାପେଲା ମଧ୍ୟ ହୋଇଥିଲା। ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି।
ପ୍ରୋଟୋକଲ ହିସାବରେ ଏମପି ନାଁ ରହିଲା, ଏମଏଲଏ ନାଁ ରହିବା କଥା। ଏମଏଲଏ ନାଁ ରହିନି ବୋଲି ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଯେହେତୁ କି ଭାରତୀୟ ଜନତା ପାର୍ଟିର ଏମଏଲଏ ବିଧାୟକ ଆମର କେନ୍ଦ୍ର ସରକାର ସବୁ ଆମ ଲାଗି ପଡି ଏଇଟା କଲୁ, ଗୋଟେ କୋକୋ ପଏଣ୍ଟ ଟାଉନରେ ହଉ ବୋଲି, ଯେହେତୁ କି ଜିଲ୍ଲାରେ ନାହିଁ, ଗୋଟେ ହେଲେ କୋକୋ ପଏଣ୍ଟ କମ୍ପାନୀ ତରଫରୁ ହଉ ବୋଲି କଲୁ। ଆଜି ବିଜେଡି ବାଲା ଗୁଣ୍ଡାଗିରି କରିକି ଆମର ଲୋକ ବାଡା ପିଟା କରିକି ତାଙ୍କେ ଜବରଦସ୍ତି ଇନାଗୁରେସନ କରୁଛନ୍ତି। ମାତ୍ର ସେ ଇନାଗୁରେସନ କାର୍ଡ ତାଙ୍କର କାହାର ବି ନାଁ ନାହିଁ, ପଦା ଲୋକ ଆସିକି ଇନାଗୁରେସନ କରୁଛନ୍ତି। ତାଙ୍କର ଏଇଟା ଗୋଟେ ଗୁଣ୍ଡାଗିରି ଚାଲିଛି। ଏଇଟାକୁ ତିରୁପତି ପାଣିଗ୍ରାହୀ, ସିଏ ବିଜେଡିର କଣ କି ସେ ଆମେ ବି ଜାଣିନୁ, ସିଏ ଆସିକି ଜବରଦସ୍ତି ଗୁଣ୍ଡା ଲୋକ ଧରିକି ଆସିକି ସିଏ ଇନାଗୁରେସନ କଲେ।
ମାରପିଟ କିଛି ହେଇନି, ଠେଲା ମାନେ ସିଏ ମାନେ ଆସିକି ସେ ଫଳକ ପାଖରେ କଣ ଏଇଟା କରୁଥିଲେ, କାହିଁକି ବେକାର କରୁଛନ୍ତି, ଯାହା ହେଇଛି ହେଇଛି ବୋଲି ଆମେ କହିଲୁ। ତାଙ୍କେ ଶୁଣିବା ଅବସ୍ଥାରେ ନାହିଁ। ତାଙ୍କେ ହେଲେ କଣ ପାଟି ତୁଣ୍ଡ ହେଲା ସିନା, ଠେଲା ଠେଲି କିଛି ହେଇନି, ସେମିତି କିଛି ହେଇନି, ସମାଧାନ ହେଇଗଲା। ମୁଁ ଆଗ ଉଦ୍ଘାଟନ କରିଦେଇଛି ଆଜ ପ୍ରେସିଡେଣ୍ଟ, ମୁଁ ଆଗ ସମାଜ ଏଇଟା କରିଦେଇଛି।